ଘରୋଇ ହସ୍ପିଟାଲ ସିଲଭର ସିଟିକୁ ପ୍ରଶାସନର ଛାଟ। ବନ୍ଦ ହେଲା ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନା। ଏମିତି କଟକଣା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
ମୋ ନାଁ ବିଚିତ୍ରାନନ୍ଦ, ସିଲଭର ସିଟି ହସ୍ପିଟାଲର ମ୍ୟାନେଜିଂ ପାର୍ଟନର।
କାହିଁକି ଆଜି ଡାକିଛନ୍ତି ପ୍ରେସ୍ ମିଟ୍, କ'ଣ କାରଣ?
ପ୍ରେସ୍ ମିଟ୍କୁ ଏଇଥିପାଇଁ ଆଜି ମୁଁ ଡାକିଛି ଯେ 2 ଦିନ ତଳେ ଆମକୁ ଗୋଟେ ଲେଟର୍ ଆସିଥିଲା ଗଭର୍ଣ୍ଣମେଣ୍ଟରୁ ଯେ ଆମକୁ ABPMJYରୁ ସସ୍ପେଣ୍ଡ କରାହେଇଛି ବୋଲି। ତା'ର କାରଣ ସେମାନେ ଗୋଟେ ନ୍ୟୁଜ୍ ପେପର୍ କ୍ଲିପିଂ, ପୂର୍ବରୁ ପରଶୁରାମ ଭୋଇ ଜଣେ ପେସେଣ୍ଟ ଥିଲେ, ତା ମରିବା, ତା'ର ଡେଥ୍କୁ ନେଇକି ବହୁତ ଇଏ ଗୋଟେ ହଙ୍ଗାମା ହେଇଥିଲା। ତ ତାକୁ ବେସ୍ କରିକି, ନ୍ୟୁଜ୍ ପେପର୍ କ୍ଲିପିଂକୁ ବେସ୍ କରିକି ଆମକୁ ABPMJYରୁ ସ୍କିମ୍ରୁ ସସ୍ପେଣ୍ଡ କରାହେଇଛି। ଆମକୁ କିଛି ସୋକଜ୍ ନୋଟିସ୍ ବି ମଗା ହେଇନି ଯେ ପେସେଣ୍ଟର କ'ଣ ପାଇଁ ଏମିତି ଇଏ ହେଲା। ସେ କିଛି ନ କରାହେଇକି ଆମକୁ ସସ୍ପେଣ୍ଡ କରାହେଇଛି ଏବଂ ଗୋଟେ ଇନକ୍ୱାରି ବି ସେମାନେ ବସେଇଛନ୍ତି। ଯେଉଁମାନେ କି ଇନକ୍ୱାରି ବି ଆସିଥିଲେ, କାଲି ଆସିକି ଯାଇଛନ୍ତି। ଇନକ୍ୱାରି ରିପୋର୍ଟ ଯାହା ଦେବେ ସେ ଅନୁସାରେ।
ଆଜି ସାମ୍ବାଦିକ ସମ୍ମିଳନୀ କାହିଁ ଡାକିଲେ ତାହେଲେ? ଇନକ୍ୱାରି ତ ହବ, ଆପଣ ଇନକ୍ୱାରି କରିବେ, ପୁଣି ସାମ୍ବାଦିକଙ୍କୁ ଡାକିବାର କାରଣ କ'ଣ?
ସାମ୍ବାଦିକଙ୍କୁ ଡାକିବାର କାରଣ ଏଇଥିପାଇଁ ଯେ କିଛି ଏଇ ଯେଉଁ ନ୍ୟୁଜ୍ ପେପର୍ କ୍ଲିପିଂ କି ଇଏକୁ ନେଇକି ସେମାନେ ଯେଉଁ ଆମକୁ ସସ୍ପେଣ୍ଡ କରେଇଛନ୍ତି, କିନ୍ତୁ ଯେଉଁ ପରଶୁରାମ ଭୋଇର ଡେଥ୍କୁ ନେଇକି ଆମ ଏଗନେଷ୍ଟରେ ଯାହା ସବୁ ବାଜିଥିଲା, ତ ଆମର ମତ ଆମେ ରଖିବାକୁ କେବଳ ଡାକିଛୁ।
କ'ଣ ମତ ରଖିବେ?
ଯେ ଆମେ ଟ୍ରିଟମେଣ୍ଟରେ ଆଜ୍ଞା କୌଣସି ନେଗ୍ଲିଜେନ୍ସି କରିନୁ, ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସି କରିନୁ। ତେଣୁ ମାନେ ଡିବି ଡିବି ହେଇ ବାଜୁଥିଲା ସୋସିଆଲ ମିଡ଼ିଆରେ ଯେ ଆମେ ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସି ଯୋଗୁଁ ପେସେଣ୍ଟ ଡେଥ୍ ହେଇଛି, ସେମିତି କିଛି ଆଜ୍ଞା ନାହିଁ।
କଟକ ଚାଉଳିଆଗଞ୍ଜ ସ୍ଥିତ Silver City Hospital and Research Centre ଗତ କିଛିଦିନ ପୂର୍ବରୁ ବିଦ୍ୟାଧରପୁରସ୍ଥିତ ଭଦିମୂଳ ଅଞ୍ଚଳର ପରଶୁରାମ ଭୋଇଙ୍କର ମୃତ୍ୟୁକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଚାଉଳିଆଗଞ୍ଜ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ହିନ୍ଦୁ ସେନା ପୂର୍ବାଞ୍ଚଳ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାପରେ ରାଜ୍ୟ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାରମ୍ବାର ରୋଗୀ ମୃତ୍ୟୁ ଏବଂ ସାଂଘାତିକ ଚିକିତ୍ସା ଅବହେଳା ଅଭିଯୋଗକୁ ଭିତ୍ତି କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି SHAS ପକ୍ଷରୁ ଏହି ଘରୋଇ ହସ୍ପିଟାଲକୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯାଇଛି। ଏହା ସହିତ ହସ୍ପିଟାଲରେ ଚାଲିଥିବା ସରକାରଙ୍କ ପ୍ରମୁଖ ସ୍ୱାସ୍ଥ୍ୟସେବା ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ରୋଗୀ ସେବା ପୂର୍ବରୁ ଯାହା ଥିଲା ସେଇଆ ଅଛି। ପରଶୁରାମଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ସେ ଏକ ମାସରୁ ଅଧିକ ସମୟ ଆମ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମସ୍ତିଷ୍କରେ ଅର୍ଗାନ ଫେଲ୍ ହୋଇଯାଇଥିଲା। ଡାକ୍ତରମାନଙ୍କର ଶତ ଚେଷ୍ଟା ପରେ ବି ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରମାନେ ତାଙ୍କର ଚିକିତ୍ସା ଠିକ୍ କରିଥିଲେ। ମୃତ୍ୟୁ ପରେ ପରଶୁରାମଙ୍କର ଆୟୁଷ୍ମାନ ଯୋଜନାରେ କଟିଥିବା ପଇସା ବାବଦରେ 1 ଲକ୍ଷ ଟଙ୍କା ମାଗୁଥିଲେ, ଯାହା ମୋ ପକ୍ଷରେ ସମ୍ଭବ ନୁହେଁ। ଏହାପରେ ସେମାନେ ଆଇନର ସହାୟତା ନେଇଛନ୍ତି। ଏବେ ତଦନ୍ତ ଯାହା ହେବ ଆମେ ସହଯୋଗ କରିବୁ।
ମୋ ନାଁ ଶୁଭ୍ରକାନ୍ତି ପାତ୍ର, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଅଛନ୍ତି ସୁଜିତ କୁମାର ପାତ୍ର, ତାଙ୍କର ଡାୟାଲିସିସ୍ ପେସେଣ୍ଟ ସେ।
କେବେଠୁ ଆସିଲେଣି?
ଆଜି 6 ଦିନ ହେଲାଣି ଆସିଛୁ।
କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି?
ଭଲ ଚାଲିଛି।
କ୍ୟାସ୍ରେ ନା କାର୍ଡ଼ ଟ୍ରିଟମେଣ୍ଟ ହେଉଛି?
କାର୍ଡ଼ରେ।
କିଛି କେବେ ଏକ୍ସଟ୍ରା ପଇସା ମାଗନ୍ତି?
ମାଗିନାହାନ୍ତି।
ତ ଏଠିକାର ଯୋଉ ଟ୍ରିଟମେଣ୍ଟ ସେବା ଯୋଉ ଦେଉଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କର ହସ୍ପିଟାଲ ସିଲଭର ସିଟିରେ ଆପଣଙ୍କର କିଏ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି?
ମୋ ବାପା ଟ୍ରିଟମେଣ୍ଟ ହେଉଛନ୍ତି। ଆମକୁ ତ ଭଲ, ଆମେ ତ କିଛି ଇଏ ପାଇନୁ, ଆମେ କେମିତି କହିବୁ?
କେବେଠୁ ଆସିଲେଣି?
ଆମେ ଆସିଲୁଣୁ ମେ 3 ତାରିଖ ଠାରୁ।
ଆପଣଙ୍କ ବ୍ୟବହାର ଠିକ୍?
ଆଜ୍ଞା।
କ'ଣ ହେଇଥିଲା?
ବାପାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଜ୍ଞା। ଏବେ ଇମ୍ପ୍ରୁଭ୍ କରୁଛନ୍ତି।
କାର୍ଡ଼ରେ ଟ୍ରିଟମେଣ୍ଟ ନା କ୍ୟାସ୍ରେ ଟ୍ରିଟମେଣ୍ଟ?
କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛି।
କିଛି ଏକ୍ସଟ୍ରା ପଇସା ମାଗନ୍ତି କେବେ?
ନା।
ଭଲ ଟ୍ରିଟମେଣ୍ଟ?
ଆଜ୍ଞା।
କେମିତି କ'ଣ ରିକଭରି ହେଲେ?
ଭଲ, ଡାକିଲେ ଶୁଣୁଛନ୍ତି ସବୁ, ମାନେ ଇଏ ହାତ ଗୋଡ଼ ଭଲ ଇଏ କରୁଛନ୍ତି, ଭଲ ଅଛନ୍ତି ଆଉ।
ଡାଇରେକ୍ଟ ଏଇଠିକି ଆସିଥିଲେ ନା ମେଡ଼ିକାଲ ନେଇକି?
ନାଇଁ, ଆମେ ଫାଷ୍ଟ ଜଗତସିଂହପୁର ମେଡ଼ିକାଲ ନେଇଥିଲୁ, ଜଗତସିଂହପୁର ମେଡ଼ିକାଲରୁ ଏଠି।